ନମସ୍କାର, ଜୟ ଜଗନ୍ନାଥ, welcome to our new vlog। ଆଜି ହେଉଛି ଆମର କାଶ୍ମୀରର ପଞ୍ଚମ ଦିନ। ଆଜି ଥିଲା ଆମର ଏକ୍ଜାମ। ଆପଣମାନେ ଆମର ବେଶଭୂଷା ଦେଖି ଜାଣିପାରୁଥିବେ କାଶ୍ମୀରରେ କେତେ ଶୀତ। କାଶ୍ମୀର ଆସିବା ପାଇଁ ଇଚ୍ଛା ହେଉଛି, ଦୟାକରି କେହି ଆସ ନାହିଁ, ନହେଲେ ହେଇଯିବ ଆମ ଭଳିଆ ହୁଡ଼। ଆମର ଗାଡ଼ି ବାହାରି ଯାଇଛି ଆମ ଏକ୍ଜାମ ସେଣ୍ଟର ଅଭିମୁଖେ। ଆପଣମାନେ ଆମ ମୁହଁ ଦେଖି ଜାଣିପାରୁଥିବେ, ଫାଇନାଲି ଆମେ ପହଞ୍ଚିଗଲୁ ଆମ ଏକ୍ଜାମ ସେଣ୍ଟରରେ। ଏକ୍ଜାମ ଥିଲା ଆମର ୟୁନିଭର୍ସିଟି ଅଫ୍ କାଶ୍ମୀରରେ। ଆପଣମାନେ ଦେଖିପାରୁଥିବେ, ପରିବେଶ ବହୁତ ହି ସୁନ୍ଦର, ସ୍ୱଚ୍ଛ। ଫାଇନାଲି ଥରି ଥୁରାକିନା ଆମେ ଆମର ଏକ୍ଜାମ ସେଣ୍ଟରକୁ ଯାଉଅଛୁ। ହ୍ୟୁମାନିଟିଜ୍ ବ୍ଲକରେ ଆମର ଏକ୍ଜାମ ଥିଲା। ତ ଇଏ ଦେଖିପାରୁଥିବେ, ଏଇଠି ଆମର ଏକ୍ଜାମ ଅଛି। ତ ଆମେ ଏକ୍ଜାମ ଦେବୁ। ତ ଏକ୍ଜାମ ସରିଲା ପରେ ଗାଡ଼ି ଆମକୁ ନେଇ ଯାଉଛି ଆମର ବସାକୁ। ଆଉ ଆପଣମାନେ ଦେଖିପାରୁଥିବେ କାଶ୍ମୀରରେ ସବୁ ଲୋକମାନଙ୍କୁ ରାସ୍ତାରେ, ରାସ୍ତା ଯାକ ଆପଣଙ୍କର ଆପଲ୍ ସବୁ ବିକ୍ରି ହେଉଛି। ଆମକୁ ବାହାରକୁ ବୁଲିବା ପାଇଁ ଆଲାଉ ନାହିଁ, ସେଥିପାଇଁ ଆମେ ବସ୍ରେ ଥାଇ ଥାଇକିନା ସବୁ ଦେଖି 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 ଯାଉଛେ। ଇଏ ଦେଖନ୍ତୁ ସିଆରପିଏଫ ଗାଡ଼ି। ତ ଏଇଠି ସବୁ ଠିଆ ହେଇଛନ୍ତି ସିଆରପିଏଫ ବାଲା। ବସ୍ ଭିତରେ ଥାଇ ଥାଇ ଆମର କାଶ୍ମୀର ବୁଲା ହେଇଗଲା। ଇଏ ଦେଖନ୍ତୁ ଆମର ସିଆରପିଏଫ ର ମେନ୍ ହେଡ୍ ଅଫିସ। ଏଇଠି ଆମର ସବୁ ସିଆରପିଏଫ ବାଲା ଗାଡ଼ି ଫାଡ଼ି ସବୁ ଅଛି। ଆମେ ପହଞ୍ଚିଲୁ 6ଟା ବେଳେ। ପେଟରେ ବହୁତ ଭୋକ। ରୋଟି, ଜାମ୍ ଆଉ ତିନିଟା ଡିମ୍ବ ଦେଇଛନ୍ତି ଯୋଉଟା
Oh, no, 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 no.
ରାତି 9ଟା ପାଖାପାଖିରେ ଆମକୁ ଚିକେନ ଆଉ ପନିର, ଭାତ ଆଉ ଡାଲି ଦେଇଥିଲେ, ଯାହାକି ଖାଇ ପିଇକିନା ଆମେ ଗରମ ଥଣ୍ଡା, ସରି, ଥଣ୍ଡା ଥଣ୍ଡାରେ ଶୋଇପଡ଼ିଲୁ। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏମିତି ମୁଁ ବହୁତ ବହୁତ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିବି, ଆପଣ ଦେଖିବେ।